ମିଛ ଚୋରି ତସ୍କରୀ ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ, ବଦଳାଅ ତୁମ ତରିକା, ନହେଲେ ଭାଇ ଧରା ପଡ଼ିବ, ରହିବନି ହେତେରିକା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଜୟ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ଝେକ୍ ତରିକା।
ହେତେରିକା।
ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖି ଖୁସି ହୁଅନ୍ତୁ, ବଦଳିବା ଲୋକ ବଦଳି ଯାଆନ୍ତୁ। ଆଜ୍ଞା, ନଗଦ ନଗଦ ଯାଇଛି ହୋଲି, ଆପଣମାନେ ଖେଳିଥିବେ, ମୁଁ ବି ଖେଳିଛି, ବହୁତ ସାରା ମଜା ନେଇଛି, ଆପଣମାନେ ବି ନେଇଥିବେ। ତ ବନ୍ଧୁ, ଏଇ ହୋଲି ମଝିରେ ଆମ ପାଖକୁ ଗୋଟେ ଭିଡ଼ିଓ ଆସିଛି, ଯୋଉଥିରେ କି 4-5 ଜଣ ସାଙ୍ଗ ମିଶିକିରି ହୋଲି ଖେଳିଛନ୍ତି। ଦେଖନ୍ତୁ।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, another Holi, another. मेरे होठों से धुआंधार निकलती है जो बोली, पिचकारी जो तूने मुझे मारी, जैसे जैसे हो ईद में होली।
ଆଜ୍ଞା, ହୋଲି ଖେଳନ୍ତୁ, ମନା ନାହିଁ। କଣ ଏଇଭଳି ହୋଲି ଖେଳିବେ? ଯଦି ସେ ଭାଇଙ୍କର କିଛି ହୋଇଥାନ୍ତା ତାହେଲେ ଆପଣମାନେ ତ ଜେଲ ଯାଇଥାନ୍ତେ। ବିଚରା ସେ ଭାଇଙ୍କର ମା ବାପା ଦିଟା ନିଜର ପୁଅକୁ ହରେଇଥାନ୍ତେ। କହିଲେ ଦେଖି ଦର୍ଶକ ବନ୍ଧୁ, ଏଇଟା କଣ ଠିକ?
ହେତେରିକା।
ଆଜ୍ଞା, ହୋଲି ତ ଖେଳିଲେ, ଏବେ ଚାଲନ୍ତୁ ଟିକେ ସନ୍ଧ୍ୟାବେଳେ ଭଜନ ସମାରୋହ ଯୋଗ ଦେଇ ଟିକେ କର୍ଣ୍ଣ ପବିତ୍ର କରିବା। ଇଲୋ ଭାଇ, ଇଏ କଣ ଟିପି ଟିପି ବର୍ଷା ପାଣି, ଟିପି ଟିପି ପରିସା ପାଣି ପାଣି ମେ। ଆଜ୍ଞା, ଇଏ ହଉଛି ଖୋଦ ସ୍ମାର୍ଟ ସିଟି ଭୁବନେଶ୍ୱର। ଏଠି ଆଜ୍ଞା ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ରୁହନ୍ତି, ଜଣାଶୁଣା ବ୍ୟକ୍ତି ବହୁତ ଅଛନ୍ତି ଏଠି। ଆଜ୍ଞା, ଇଏ କଣ ଚାଲିଛି କହିଲେ? ଲେଖା ହେଇଛି ଶ୍ରୀ ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟା। ଏଠି ଆଜ୍ଞା ଚାଲିଛି ଆଧୁନିକ ଡାନ୍ସ ଟିପି ଟିପି ବର୍ଷା ପାଣି। ଓ ଲୋକମାନଙ୍କୁ ଦେଖୁନାହାନ୍ତି ଆଜ୍ଞା, ଯୋଉ ମଜା। ଓ ମଉସା ଆମର ଚଷମା ଲଗେଇକି ଆଉ ପାଟି ଟୋଟାଲି ଖୋଲୁନାହାନ୍ତି, ଟୋଟାଲି ଦେଖି ଚାଲିଛନ୍ତି। ଓ ଯୋଉ ଖୁସି।
ହେତେରିକା।
ଆସନ୍ତୁ ଶୁଣିନା ବନ୍ଧୁ ହସ କଥା। ଥରେ କଣ ହେଇଛି ନା ଆଜ୍ଞା, ମହାନ୍ତି ବାବୁ ଯାଇଥିଲେ କଲିକତା ବୁଲିବାକୁ, ବୁଝିଲେ କି? କଲିକତାରେ ବୁଲାବୁଲି ହେଲା, ମାର୍କେଟିଂ ଟିକେ ହେଲା। ମାର୍କେଟିଂ କରିବା ଟାଇମରେ ମହାନ୍ତି ବାବୁ ଆମର ତାଙ୍କ ଚାକରାଣୀ ପାଇଁ ଦି ମୁଠା ଚୁଡ଼ି ଆଣିଥିଲେ, ବୁଝିଲେ କି? ଘରକୁ ଫେରିଲେ ଆଜ୍ଞା, ଚାକରାଣୀକି ଡାକିଲେ, ଆଲୋ ଟିକେ ଶୁଣିବୁ ନା? ଆଜ୍ଞା ବାବୁ। ଆଲୋ, ତୋ ପାଇଁ ଦି ମୁଠା ଚୁଡ଼ି ଆଣିଥିଲି ଲୋ। ନା ଆଜ୍ଞା। ନା ନାଇଁ, ପିନ୍ଧି ପକା। ନାଇଁ ବାବୁ, ଆପଣ ନିଜେ ଆଣିକି ଆପଣ ନିଜେ ଶ୍ରଦ୍ଧାରେ ଆପଣ ନିଜ ହାତରେ ମତେ ଟିକେ ପିନ୍ଧେଇ ଦିଅନ୍ତୁ। ହଁ, ପିନ୍ଧେଇବା ବେଳକୁ ବାବୁ କହିଲେ, ଆଲୋ ଯଦି ମୁଁ ନିଜେ ପିନ୍ଧେଇବା କଥା ଜାଣିଥାନ୍ତି ମୁଁ କଣ ଚୁଡ଼ି ଆଣିଥାନ୍ତି, ମୁଁ ଆଉ କଣ ଆଣିଥାନ୍ତି ନା।
ହେତେରିକା।
ହଉ ବନ୍ଧୁ, ଚାଲନ୍ତୁ ଆଗକୁ ଯିବା। ଆଜ୍ଞା, ଇଲେକ୍ସନ ଟାଇମ,
ସବୁ ଦୂର କରିବି ବୋଲି କଥା ଦଉଛି।
ଏଠି କଣ ପ୍ରଚାର ଚାଲିଛି ନା କଣ ବୋଧେ? ହଁ, ପ୍ରଚାର ଚାଲିଛି ତ ଆଉ କଣ ସବୁଆଡେ ନେଳି ବୋଧେ ବିଜେଡି ପ୍ରଚାର ଚାଲିଛି।
ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନାରା ହେଉଛି ସମସ୍ତଙ୍କୁ ସାଥିରେ ନେଇକି ଯିବା, ସମସ୍ତଙ୍କ ପାଇଁ ହିଁ ଯିବା, ପାଇଁ ରହିବା।
ହଁ, ଏଠି ମାନ୍ୟବର ଏମଏଲଏ ଆଜ୍ଞା ଆମର ବସିଛନ୍ତି, ସୁଶାନ୍ତ ରାଉତ ସାର୍ ବସିଛନ୍ତି ଏଠି, ବୋଧେ ପ୍ରଚାର ଚାଲିଛି। ଆଉ ଦେଖିବା ଅପା ଆମର କଣ କହୁଛନ୍ତି।
ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନାରା ହେଉଛି ସମସ୍ତଙ୍କୁ ସାଥିରେ ନେଇକି ଯିବା, ସମସ୍ତଙ୍କ ପାଇଁ ହିଁ ଯିବା, ପାଇଁ ରହିବା। ସେଥିପାଇଁ ମୁଁ ସମସ୍ତଙ୍କ ସାଥିରେ ଯିବାକୁ ଚାହେଁ, ଆପଣମାନଙ୍କ ସହିତ ରହିବାକୁ ଚାହେଁ। ସେଥିପାଇଁ ଆପଣଙ୍କର ସାହାଯ୍ୟ ମୋର ଲୋଡ଼ା। ମୁଁ ମିନୁଶ୍ରୀ ଖୁଣ୍ଟିଆ, ମୋର ଚିହ୍ନ ପଦ୍ମ ଚିହ୍ନ,
ହ୍ୟାଲୋ ହ୍ୟାଲୋ, ଅପା ଏଠି ସବୁ ସାରିଦେଲେ ଆଜ୍ଞା। ବିଜେଡି ରାଲିରେ ଅପା ଖୋଦ କହୁଛନ୍ତି ଆମର ଚିହ୍ନ ପଦ୍ମ ଚିହ୍ନ।
ମୋର ଚିହ୍ନ ପଦ୍ମ ଚିହ୍ନ।
ଆଜ୍ଞା, ଏମଏଲଏ ମହାଶୟ ଆଉ କଣ କରିବେ ବିଚରା, କହି ତ ସାରିଲାଣି। ଅ ଖେଳ ବିଗାଡ଼ି ଦେଲେ। ଓ ଗଡ। ଇଏ ଆଜ୍ଞା ଭୁବନେଶ୍ୱରର 5 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ପ୍ରାର୍ଥିନୀ। ଏଇ ଭିଡିଓଟି ଆପଣମାନଙ୍କ ଭଳି ଜଣେ ଦର୍ଶକ ବନ୍ଧୁ ଆମକୁ ପଠେଇଛନ୍ତି। ସେ ତାଙ୍କର ନାଁ ପ୍ରସାରଣ କରିବା ପାଇଁ ମନା କରିଛନ୍ତି, ତେଣୁ ତାଙ୍କର ନାଁ ଆମେ ପ୍ରସାରଣ କରୁନାହୁଁ।
ଧେତ୍ତେରିକା।
ତ ବନ୍ଧୁ, ଚାଲନ୍ତୁ ଆଗକୁ ଯିବା ପୁଣି ସେ ଇଲେକ୍ସନ ମ୍ୟାଟର ଉପରେ। ଇଏ ଆଜ୍ଞା ଆମର ଛତ୍ରପୁର ଅଞ୍ଚଳର ଜଣେ ଭଉଣୀ, ନବଜାତ ଶିଶୁ, ମାତ୍ର 8 ଦିନର ଶିଶୁ, ସେଇ ଶିଶୁଟିକୁ ଧରି ଭଉଣୀ ଆମର କରୁଛନ୍ତି ପ୍ରଚାର। ଆଜ୍ଞା, ଇଲେକ୍ସନ ପରା 5 ବର୍ଷରେ ଥରେ ଆସେ, ଏହା କଣ ବାରମ୍ବାର ଆସେ? ତ ସେ ଯାହା ବି ହଉନା କାହିଁକି ଆଜ୍ଞା, ଇଲେକ୍ସନ ପ୍ରଚାର ହବ।
ଇଲେକ୍ସନ ଇଲେକ୍ସନ କହିକିନି ମତେ ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତମେ ଜାଣିଛ।
ଯାହା କୁହନ୍ତୁ ଦର୍ଶକ ବନ୍ଧୁ, ଭଉଣୀଙ୍କ ସାହସକୁ ମାନିବାକୁ ପଡିବ। 8 ଦିନର କଅଁଳ ଛୁଆକୁ ହାତରେ ଧରି ଭଉଣୀ ଆମର ବାହାରିଲେଣି ଇଲେକ୍ସନର ପ୍ରଚାର କରି, ସାଥିରେ ପୁଣି ସାଥୀ ସହୋଦର ମାନଙ୍କୁ ଧରି ମାଡ଼ି ଚାଲିଛନ୍ତି ଇଲେକ୍ସନ ପ୍ରଚାରରେ। ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଏଇଭଳି କିଛି ଭିଡ଼ିଓ ଅଛି, ତାହେଲେ ଆପଣମାନେ ଆମକୁ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 7377110022। ନମ୍ବରଟି ଆଉଥରେ କହି ରଖୁଛି, 7377110022। ଆଜିର ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯୋଉଟାକୁ ଝିଅମାନେ ଦେଖେଇ ଦେଖେଇ ନିଅନ୍ତି, ପୁଅମାନେ ଲୁଚେଇ ଲୁଚେଇ ନିଅନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି, ଏମିତି କେଉଁ ଜିନିଷ ଅଛି ଯୋଉଟାକୁ ଝିଅମାନେ ଦେଖେଇ ଦେଖେଇ ନିଅନ୍ତି, ପୁଅମାନେ ଲୁଚେଇ ଲୁଚେଇ ନିଅନ୍ତି? ପ୍ରଶ୍ନର ଉତ୍ତର ଦେବା ପାଇଁ ଜମାରୁ ଭୁଲିବେନି ଦର୍ଶକ ବନ୍ଧୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଲାଞ୍ଚ, ମିଛ, ଚୋରି, ତସ୍କରୀ, ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ,